ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକସଭା ଆସନ ସମେତ ଏହା ଅଧୀନରେ ଆସୁଥିବା 42ଟି ବିଧାନସଭା ଆସନ ପାଇଁ ଭୋଟିଂ ହେବ। ତେଣୁ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଜୋର ଧରିଛି। ବିଜେଡି ବିଭିନ୍ନ ସ୍ଥାନରେ ଚଳାଇଛି ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଗାଁ ଗାଁ ବୁଲି ପ୍ରଚାର ଚଳାଇଥିବା ବେଳେ ଦିନ ରାତି ଖାତିର ନକରି ସମର୍ଥକମାନେ ମଧ୍ୟ ଏଥିରେ ଲାଗି ପଡ଼ିଛନ୍ତି। ପିପିଲିର ଡେଲାଙ୍ଗଠାରେ ମହାରଥୀ ପ୍ରଚାର ଚଳାଇଥିବା ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ନିର୍ବାଚନ ମଣ୍ଡଳୀର ରାଜନେତାମାନେ ସେମାନଙ୍କର କ୍ଷେତ୍ର ପ୍ରସ୍ତୁତ କରିସାରିଲେଣି। ଏହି ଅବସରରେ ପୁରୀ ଜିଲ୍ଲା ପିପିଲିର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଏଠାରେ ମଧ୍ୟ ପ୍ରଚାର କାର୍ଯ୍ୟ ଚାଲୁ ରହୁଛି। ଏଠାରେ ବିଜେଡି ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି, ବିଭିନ୍ନ ଘର ଗାଁକୁ ଗାଁ ଏବଂ ଘରକୁ ଘର ବୁଲି।
ଆମେ ବର୍ତ୍ତମାନ ୱାଲିଂ କାମ ସାରିଦେଇଛୁ, ପୋଷ୍ଟର ବ୍ୟାନର ମାରିଦେଇଛୁ ଏବଂ ପ୍ରତି ଗାଁର ଗାର୍ଡ଼ିଆନମାନଙ୍କୁ ଡାକି, ପ୍ରତି ଗାଁରେ ଗାର୍ଡ଼ିଆନମାନଙ୍କୁ ଡାକି ଗୋଟେ ବୈଠକ କରୁଛୁ। ସେ ବୈଠକରେ ଆମର ଯେଉଁ ଡେଭଲପମେଣ୍ଟ ବିକାଶ କାମ କାର୍ଯ୍ୟକ୍ରମ ହେଇଛି ସେଗୁଡ଼ା ବୁଝାଉଛୁ। ଅବଶିଷ୍ଟ ଏମାନେ ଆମେ ପ୍ରଦୀପ ମହାରଥୀ ଏବଂ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ବୁଝାଉଛୁ।
ଆପଣ ମଧ୍ୟ ଯୁବକ ହିସାବରେ ସାମିଲ ହୋଇଛନ୍ତି, କ'ଣ କହିବେ ଯୁବଗୋଷ୍ଠୀକୁ କିଭଳି ଭାବରେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ବା ନିର୍ବାଚନ ପ୍ରଚାର କରୁଛନ୍ତି?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏରେ ଯୁବଗୋଷ୍ଠୀ ସ୍ୱଇଚ୍ଛାରେ ଆମ ସାଙ୍ଗରେ ଅଛନ୍ତି, ବହୁତ ସ୍ୱଇଚ୍ଛା ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଆଉ ଆମର ବୁଢ଼ାଠୁ ମା ମହିଳାମାନେ ସବୁ ନବୀନ ପଟ୍ଟନାୟକ, ତାଙ୍କର ନବୀନ ପଟ୍ଟନାୟକ ଯେତିକି ଜିନିଷ ଗୁଡ଼ିଏ ଅଛି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ବୀମା ପର୍ଯ୍ୟନ୍ତ ସବୁ ନବୀନ ପଟ୍ଟନାୟକ ସୁଯୋଗ ଦିଆଯାଉଛି।
ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଏବଂ ପିନାକୀ ମିଶ୍ର ଏମ୍ପିଙ୍କ ପ୍ରତି ଯେଉଁ ଆନୁଗତ୍ୟ ରଖି ଆଜି ବିଧାୟକ ଓ ଏମ୍ପି ହିସାବରେ ପ୍ରାର୍ଥୀ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଜି ପିପିଲି ନିର୍ବାଚନ ମଣ୍ଡଳୀ ଭିତରେ ଡେଲାଙ୍ଗ ବ୍ଲକ ସର୍ବାଧିକ ଭୋଟ ଦେଇ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବା ପାଇଁ।
ଆଉ ଯାହା ବିକାଶ ବାକି ରହିଛି ତାହା ନିଶ୍ଚିତ ଦିନରେ ବିଜୁ ଜନତା ଦଳ ହିଁ ଶାସନକୁ ଆସିଲେ ବା କ୍ଷମତା ଆପଣ ନିଶ୍ଚିତ ଭାବେ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।